ଦେଶରେ ଲଗାତାର ବଢ଼ି ଚାଲିଛି ସଂକ୍ରମଣ। ଆଜି ବି 7000 ଉପରେ ଦୈନିକ ସଂକ୍ରମଣ ସଂଖ୍ୟା। ଦିନକରେ 7584 କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 24 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 36,267। ଏଥିସହ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 4,32,05,106। ମୋଟ ମୃତ୍ୟୁ ସଂଖ୍ୟା 5,24,747। ରାଜ୍ୟରେ ଆଜି 20 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 31 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ଭିତରୁ 12 ଜଣ ସଙ୍ଗରୋଧ କେନ୍ଦ୍ରରୁ, 8 ଜଣ ଲୋକାଲ କେସ୍। ଏଥିମଧ୍ୟରୁ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ନଥିବା କୁହାଯାଉଛି। ସୂର୍ଯ୍ୟପ୍ରକାଶ ଚୌଧୁରୀ ଡାକ୍ତର, ବରିଷ୍ଠ ଚିକିତ୍ସକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡାକ୍ତର ଚୌଧୁରୀ, ଲଗାତାର ଯୋଉ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢୁଛି, ଦେଶରେ ତ ବଢୁଥିଲା, ବର୍ତ୍ତମାନ ରାଜ୍ୟ ପାଇଁ ମଧ୍ୟ ଚିନ୍ତା ଆସିଲାଣି, କଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ପ୍ରଥମତଃ ଆମେ ଦେଖିଛୁ ପୂର୍ବର ଲହରୀ ଭଳିଆ ପ୍ରଥମେ ମୁମ୍ବାଇ, ଦିଲ୍ଲୀ, କେରଳ ଏସବୁ ଜାଗାରେ ସଂକ୍ରମଣ ବୃଦ୍ଧି ପାଏ। ଧୀରେ ଧୀରେ ଅନ୍ୟାନ୍ୟ ରାଜ୍ୟକୁ ବି ସେଇଟା ଧୀରେ ଧୀରେ ବ୍ୟାପେ। ତ ସେମିତି ବି ଆମେ ସମାନ ପରିସ୍ଥିତି ଦେଖୁଛୁ। ଏବଂ ଆମ ରାଜ୍ୟ କଥା ଯଦି କହିବା, ଆମ ରାଜ୍ୟକୁ ତ ଆହୁରି ବିପଦ ଆଗକୁ ଅଛି। ଯେମିତି ଆପଣ ଦେଖୁଛନ୍ତି ବାରବାଟୀ କ୍ରିକେଟ ମ୍ୟାଚ୍ ଅଛି, ରଥଯାତ୍ରା ଅଛି, ପାର୍ବଣ ଋତୁ ଆରମ୍ଭ ହେଉଛି, ରଜ, ଗଣେଶ ପୂଜା, ଯୋଉଠି ଏକାଧିକ ଲୋକ, ଶହ ଶହ ହଜାର ହଜାର ଲୋକଙ୍କ ଜନସମାବେଶ ହବାର ଆଶଙ୍କା ରହୁଛି। ତ ନିଶ୍ଚିତ ଭାବରେ ସଂକ୍ରମଣ ଆଗକୁ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଏବଂ ଯେହେତୁ ଆମେ ଦେଖୁଛେ ଏବେ ଧୀରେ ଧୀରେ ସଂକ୍ରମଣ ବଢୁଛି, ଆମକୁ ଆହୁରି 7ରୁ 10 ଦିନ ଅପେକ୍ଷା କରିବାକୁ ପଡିବ। କଣ ଏ ସଂକ୍ରମଣ ମୋଡ ରହୁଛି, କେମିତି ରୂପ ରହୁଛି, ଚତୁର୍ଥ ଲହରୀ ଆରମ୍ଭ ହେବାକୁ ଯାଉଛି କି ନାହିଁ, ମୁଁ କହିପାରିବା ଗୋଟେ ଇଙ୍ଗିତ ଆସିଗଲାଣି, ଗୋଟେ ଲହର ପଦଧ୍ୱନି ଆରମ୍ଭ ହେଇଗଲାଣି। ତେଣୁ ଆମକୁ ଯାହା ବି ହେଲେ ଏବେଠୁ ସତର୍କ ହେଇଯିବାକୁ ପଡିବ, ସଚେତନ ହେଇଯିବାକୁ ପଡିବ। କେମିତି ଆମେ ସଂକ୍ରମଣକୁ ଅଟକେଇ ପାରିବା, କେମିତି ଆମେ ପିକ୍କୁ ଅଟକେଇ ଦେଇପାରିବା। ଯେହେତୁ ଆମେ ଜାଣୁଛେ ଯେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ତା ପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଏ ଯୋଉ BA.4, BA.5 ଯାହା ଆମ ଦେଶରେ ଚିହ୍ନଟ ହଉଛି, ହୁଏତ ଆମେ ଜିନୋମ ଷ୍ଟଡି କଲେ ଆହୁରି ଅଧିକ ସଂଖ୍ୟାରେ ବି ପାଇବା। ଏବଂ ସାଉଥ ଆଫ୍ରିକା କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ଯୋଉଠି BA.4, BA.5 ପାଇଁ ଲହରୀ ଆସିଛି, ସେଠି ବି ବହୁତ ସଂକ୍ରମଣ ଅଧିକା ଦେଖାଦେଇଛି। ଆମେ କିଛି ଦିନ ଆଗରୁ ଦେଖୁଥିଲେ ଚାଇନା ଏବଂ ଉତ୍ତର କୋରିଆ, ଦକ୍ଷିଣ କୋରିଆରେ ବହୁତ ଅଧିକ ସଂଖ୍ୟା ଲୋକ ସଂକ୍ରମିତ ହଉଥିଲେ। ଯଦିଓ କହିବା ଏତେ ଘାତକ ହେଉନାହିଁ କିମ୍ବା ମୋର୍ଟାଲିଟି ବେଶୀ ରହୁନି, ତଥାପି ସଂକ୍ରମଣ ସଂଖ୍ୟା ବହୁତ ରହୁଛି। କିନ୍ତୁ ତାର ରୂପ ବିଭିନ୍ନ ଜାଗାରେ ଆମେ ଆଗରୁ ଜାଣିଛେ କୋଭିଡ ଭ୍ୟାରିଏଣ୍ଟର ଯାହା ରହିଛି ରୂପ, ବିଭିନ୍ନ ଦେଶ ନେଇ, ପରିବେଶ, ଜଳବାୟୁ ନେଇ ତା ରୂପ ଚେଞ୍ଜ ହେଇପାରେ। ତେଣୁ ଭାରତରେ କଣ ରୂପ ନବ? ଯଦି କାଲି ସକାଳେ ଲକ୍ଷେ କି 1.5 ଲକ୍ଷ ପାଖାପାଖି ପିକ୍ ଆସିଲା, ତ ହୁଏତ କିଛି ପରିସ୍ଥିତି ବି ଅଲଗା ଜଟିଳ ବି ହେଇପାରେ। ତେଣୁ ଆମକୁ ଏବେଠୁ ହିଁ ପ୍ରୟାସ କରିବାକୁ ପଡିବ କେମିତି ସଂକ୍ରମଣ ଆମେ ବ୍ରେକ୍ ଲଗେଇବା, କେମିତି ଚେନ୍ଟାକୁ ଅଟକେଇବା। ସେଥିପାଇଁ ସର୍ଭେଲାନ୍ସ କଥା କୁହନ୍ତୁ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ମାସ୍କକୁ ମତେ ଲାଗୁଛି ଏବେ ସମୟ ଆସିଯାଇଛି ଆମେ ଟିକେ କମ୍ପଲସରି କରିବା। ଯୋଉଠି ଅଧିକ ଭିଡ ରହୁଛି, ଯୋଉଠି ଜନସମାବେଶ ବେଶୀ ରହୁଛି, ସେଠି କେମିତି ଆମେ ମାସ୍କ କମ୍ପଲସରି କରିବା। ଏବଂ ଯୋଉ ଜାଗାରେ ଆମେ ଦେଖୁଛେ କି ହଁ ଆଗକୁ ବିପଦ ହବାର ଅଛି, ସେଠି କେମିତି ଆମେ ରେଷ୍ଟ୍ରିକ୍ସନ ଟିକେ କରିବା, ନିୟମ ଟିକେ କଡାକଡି କରିବା। କାହିଁକିନା ଲୋକ ତ କୋଉଠି ନା କୋଉଠି ଭୁଲି ଗଲେଣି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାଙ୍କ ମନରେ ବସିଯାଇଛି କି ହଁ କୋଭିଡ ସରିଗଲାଣି। କିନ୍ତୁ ଆମକୁ ଜାଣିବାକୁ ପଡିବ ଯେ କୋଭିଡ ଅଛି ଆମ ସହିତ। ଯଦି କୋଉଠି ବି ଟିକେ ଲାର୍ଜ ଗ୍ୟାଦରିଂ ହୁଏ କିମ୍ବା କିଛି ବି ଗୋଟେ କୋଭିଡକୁ ସୁଯୋଗ ମିଳେ, ଗୋଟେ ଅଧିକ ଲୋକ ସଂକ୍ରମଣ, ଅଧିକ ଲୋକ ଭିଡ ହୁଏ, ନିହାତି ଭାବରେ ସେଠି ସଂଖ୍ୟା ବୃଦ୍ଧି ପାଇବାର ବି ଆଶଙ୍କା ରହୁଛି।
ସଚେତନତା ଜରୁରୀ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, କରୋନାକୁ ନେଇ ଆଲୋଚନା କରୁଥିଲେ।